ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା ତୁମକୁ ଶ୍ରେଣୀ-ପ୍ରଥମର ପଢ଼ାଇବା ପାଇଁ ଆସିଛି ବିଜ୍ଞାନ। ଆଜି ଆମେ ପଢ଼ିବା ବିଜ୍ଞାନର ଦ୍ୱିତୀୟ କାଳାଂଶ। ପରୀକ୍ଷା ପରେ ଆମର ପ୍ରଥମ କାଳାଂଶ ଜୀବଜନ୍ତୁ ବିଷୟରେ ତୃତୀୟ ପାଠ ପଢ଼ିଥିଲେ, ଆଜି ତାରି ମଧ୍ୟରୁ ଆଉ ବାକି ଯାହା ରହିଛି ତାକୁ ପଢ଼ିବା। ଆଚ୍ଛା, ଆମେ ପଢ଼ିଥିଲେ ଜୀବଜନ୍ତୁଙ୍କ ବିଷୟରେ କଣ ନା ବଡ଼ ଧରଣର, ମଧ୍ୟମ ଧରଣର, ଅତି ଛୋଟ ଆଉ ଅତି ଛୋଟ ଧରଣର, ଏସବୁକୁ ପଢ଼ିଥିଲେ। ବିଭିନ୍ନ ପ୍ରକାର ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଏମାନଙ୍କୁ କୁହାଯାଏ କଣ? ଜୀବ ନା ନାଇଁ? ଜୀବଜନ୍ତୁ ମାନଙ୍କୁ ପ୍ରାଣୀ କୁହାଯାଏ। ତ ଆଜି ଆମେ ପଢିବା ପିଲାମାନେ ଗୃହପାଳିତ ପଶୁ। କଣ ପଢିବା ନା ଗୃହପାଳିତ ପଶୁ। ତାହେଲେ ସମସ୍ତେ ଲେଖିବା, ଖାତା ବାହାର କରିବା, ଲେଖିବା ବିଜ୍ଞାନ ତୃତୀୟ ପାଠ ପୃଷ୍ଠା ପିଲାମାନେ 18 ଆଉ 19, ଏଇ ଦିଟା ପୃଷ୍ଠା ଆଜି ଆମେ ପଢିବା। 1 ନମ୍ବରରେ ଲେଖିବା ଗୃହପାଳିତ ପଶୁ କାହାକୁ କୁହାଯାଏ? ପାଞ୍ଚଟିର ଉଦାହରଣ ଦିଅ ବା ନାମ ଲେଖ, ଉଦାହରଣ ଦିଅ। ପିଲାମାନେ, ଉତ୍ତର କଣ ହବ ନା ଯେଉଁ ପଶୁମାନଙ୍କୁ ଆମେ ଘରେ ରଖୁ ତାକୁ ଗୃହପାଳିତ ପଶୁ କୁହାଯାଏ। ତାହେଲେ ଲେଖିବା ଯେଉଁ ପଶୁମାନଙ୍କୁ ଆମେ ଘରେ ରଖିଥାଉ ସେମାନଙ୍କୁ ଗୃହପାଳିତ ପଶୁ କଣ କୁହାଯାଏ? ଗୃହପାଳିତ ପଶୁ କୁହାଯାଏ। ଯଥା ସେମାନେ କିଏ? ପାଞ୍ଚଟାର ନାଁ ଲେଖିବା। ଏକରେ କଣ, କୋଉ ପଶୁ ଆମେ ଘରେ ରଖୁ ନା ଗାଈ। ଗାଈ ଠାରୁ ଆମେ କଣ ପାଉ? କ୍ଷୀର ପାଉ। କ୍ଷୀରରୁ ଆମେ ଛେନା ଦହି କରୁ। ଦୁଇରେ ଛେଳି। ଛେଳି ଠାରୁ ଆମେ କଣ ପାଉ ନା ମାଂସ ପାଉ। କୁକୁର। କୁକୁର ଆମର କଣ କରେ ନା ଘର ଜଗେ। ମେଣ୍ଢା। ମେଣ୍ଢାର ବି ଆମେ ମାଂସ ଖାଉ ଆଉ ତାର ଲୋମରୁ ପଶମ ଜିନିଷ ତିଆରି ହୁଏ। ବିଲେଇ। ବିଲେଇ ଆମର ଘରେ ରୁହେ। ଆମର କଣ ଶସ୍ୟ ଦାନାକୁ ସବୁ ମୂଷା ମାନଙ୍କ ଦାରୁ, ସେ ମୂଷା ମାନ ଘରେ ରହିଲେ ମୂଷା ମାନଙ୍କୁ ମାରିକି ଖାଇବ, ଯାହାଦ୍ୱାରା କି ଆମ ଶସ୍ୟ ଦାନା ସବୁ କଣ ହେବ ନା ରକ୍ଷା କରିବ। ତ ଏଇ ସବୁ ପଶୁ ମାନଙ୍କୁ ଆମେ କଣ କରୁ ନା ଘରେ ରଖୁ। ତାହେଲେ ଲେଖିଦବା ଟିକେ ଶୀଘ୍ର। ଲେଖିଦେଲେ? ଲିଭେଇବି? 2 ନମ୍ବର ଲେଖିବା ସ୍ତନ୍ୟପାୟୀ ବନ୍ୟପ୍ରାଣୀ ବନ୍ୟପ୍ରାଣୀ କାହାକୁ କୁହାଯାଏ? ପାଞ୍ଚଟିର ଉଦାହରଣ ଲେଖ। ବନ୍ୟପ୍ରାଣୀ କାହାକୁ କୁହାଯାଏ? ପାଞ୍ଚଟିର ଉଦାହରଣ ଲେଖ। ବନ୍ୟପ୍ରାଣୀ କଣ ନା ଯେଉଁ ପଶୁମାନେ ବଣରେ ରୁହନ୍ତି ସେମାନଙ୍କୁ ବନ୍ୟପ୍ରାଣୀ କୁହାଯାଏ। କଣ କୁହାଯାଏ? ବନ୍ୟପ୍ରାଣୀ। ତାହେଲେ ଲେଖିବା ଯେଉଁ ପଶୁମାନେ ପଶୁମାନେ ବଣ ଜଙ୍ଗଲରେ ରହନ୍ତି, ସେମାନଙ୍କୁ ବନ୍ୟ ପଶୁ କୁହାଯାଏ। ସେମାନଙ୍କ ଭିତରୁ ପାଞ୍ଚଟାର ନାଁ ଲେଖିବା, ଯଥା କଣ? ଏକରେ ବାଘ ନା ନାଇଁ? ଏଇ ସବୁ ବନ୍ୟ ପଶୁ ମାନଙ୍କୁ ଆମେ ପିଲାମାନେ କୋଉଠି ଦେଖୁ ଜାଣିଛ? ନନ୍ଦନକାନନରେ ଆମେ ଦେଖୁ। ନନ୍ଦନକାନନ ଗଲେ ସେଠି ଦେଖିବ ଆମର ସବୁ ବନ୍ୟ ପଶୁ ମାନଙ୍କୁ ରଖାଯାଇଛି। ବାଘ, ଦୁଇରେ ଭାଲୁ, ସିଂହ, ବାଘ, ଭାଲୁ, ସିଂହ, ହାତୀ, ଜିରାଫ ଏ ହେଲେ ଏମାନେ ହେଲେ ବନ୍ୟ ପଶୁ। ଏମାନେ ବଣରେ ରୁହନ୍ତି। ଏହି ବନ୍ୟ ପ୍ରାଣୀ ମାନଙ୍କ ମଧ୍ୟରେ କେତେକ ହିଂସ୍ର ମଧ୍ୟ ଥାଆନ୍ତି। ବୁଝିହେଲା? ତାହେଲେ ଏଇଠି ଗୋଟେ ଆଉ ଗୋଟେ ଲେଖ, ଏହି ବନ୍ୟ ପଶୁ ମାନଙ୍କ ମଧ୍ୟରେ କେତେକ ହିଂସ୍ର ପ୍ରାଣୀ ଥାଆନ୍ତି। ଏହି ପଶୁମାନଙ୍କ ମଧ୍ୟରେ କେତେକ ହିଂସ୍ର ପ୍ରାଣୀ ମଧ୍ୟ ଥାଆନ୍ତି। ବୁଝିଲା? ବନ୍ୟ ପଶୁ କାହାକୁ କୁହାଯାଏ ନା ଯେଉଁ ପଶୁମାନେ ବଣ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ବନ୍ୟ ପଶୁ କୁହାଯାଏ, ଯଥା ବାଘ, ଭାଲୁ, ସିଂହ, ହାତୀ, ଜିରାଫ। ବୁଝିଲା? ଏମାନଙ୍କ ମଧ୍ୟରୁ କେତେକ ହିଂସ୍ର ପ୍ରାଣୀ ମଧ୍ୟ ଅଟନ୍ତି। ହିଂସ୍ର ଭିତରେ ସିଂହ, ବାଘ, ଭାଲୁ ଏମାନେ ସବୁ ହିଂସ୍ରରେ ଯିବେ। ବୁଝିପାରିଲେ? ଏବେ ତାପରକୁ ପିଲାମାନେ ଯିବା। ତାପରେ ତୁମର ଆସିଲା ଜଳଚର ଜୀବ। ଜଳଚର ଜୀବ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ଜଳରେ ବା ଯେଉଁ ପ୍ରାଣୀମାନେ ଜଳରେ ରୁହନ୍ତି ସେମାନଙ୍କୁ ଜଳଚର ଜୀବ କୁହାଯାଏ। ଉଦାହରଣ କଣ ନା ମାଛ, ଅକ୍ଟୋପସ, ଶାମୁକା, ଚିଙ୍ଗୁଡି। ଏମାନେ ଜଳ ବିନା ବଞ୍ଚି ପାରିବେନି। ତାହେଲେ ତିନିରେ ଲେଖିବା ଜଳଚର ପ୍ରାଣୀ କାହାକୁ କୁହାଯାଏ? ପାଞ୍ଚଟିର ନାମ ଲେଖ। ଲେଖିବା, ଯେଉଁ ଜୀବମାନେ ପାଣିରେ ରୁହନ୍ତି, ଯେଉଁ ଜୀବମାନେ ପାଣିରେ ରହନ୍ତି ଯେଉଁ ଜୀବମାନେ ପାଣିରେ ରହନ୍ତି ସେମାନଙ୍କୁ ରହନ୍ତି ଓ ସେମାନେ ପାଣି ବିନା ବଞ୍ଚି ପାରିବେନି। ଯେଉଁ ଜୀବମାନେ ପାଣିରେ ରହନ୍ତି ଓ ସେମାନେ ପାଣି ବିନା ବଞ୍ଚି ପାରିବେ ନାହିଁ, ବଞ୍ଚି ପାରିବେ ନାହିଁ, ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଯଥା କଣ? ଏକରେ ମାଛ, ହେଲା ଶାମୁକା, ଶଙ୍ଖ, ଶାମୁକା, ଶଙ୍ଖ, ଆଉ କଣ ନା ଅକ୍ଟୋପସ। ଅକ୍ଟୋପସ। ତାହେଲେ ଯେଉଁ ଜୀବମାନେ ପାଣିରେ ରହନ୍ତି ଓ ସେମାନେ ପାଣି ବିନା ବଞ୍ଚି ପାରିବେ ନାହିଁ, ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଆଙ୍କୁ ପାଣିରୁ ବାହାର କରିବ ମାନେ ଏମାନେ ମରିଯିବେ। କିନ୍ତୁ ସାପ ପାଣିରେ ବି ରହିପାରିବ ଆଉ ସ୍ଥଳରେ ବି ରହିପାରିବ। କିନ୍ତୁ ମାଛକୁ ପାଣିରୁ କାଢିବ, ସେ ମରିଯିବ। ଚିଙ୍ଗୁଡ଼ି ପାଣିରୁ ବାହାରିବ, ମରିଯିବ। ଶଙ୍ଖ ମରିଯିବ, ଶାମୁକା ମରିଯିବ। ଆମେ ଶାମୁକାରୁ ମୁକ୍ତା ପାଉ, ଶଙ୍ଖକୁ ଆମେ ପୂଜା କାମରେ ଲଗାଉ, ମାଛ ଚିଙ୍ଗୁଡ଼ିକୁ ଆମେ କଣ ଖାଦ୍ୟ ରୂପେ ବ୍ୟବହାର କରୁ, ଏ ଦିଟାକୁ ଆମେ ଖାଉ। ବୁଝିପାରିଲେ? ଅକ୍ଟୋପସ ସମୁଦ୍ରରେ ରୁହେ, ଶାମୁକା ସମୁଦ୍ରରେ ରୁହେ, ଶଙ୍ଖ ସମୁଦ୍ରରେ ପାଇବା, ଚିଙ୍ଗୁଡ଼ି ବି ପାଇବା, ମାଛ ସବୁ ପାଣି ମାନଙ୍କରେ ପାଇବା। ଲେଖିଦେଲେ? ଲିଭେଇବା? ଲିଭେଇନି? ଚାରିରେ ଲେଖିବା ଉଭୟଚର ପ୍ରାଣୀ। ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ପାଞ୍ଚଟିର ନାମ ଲେଖ। ପାଞ୍ଚଟିର ନାମ ଲେଖ। ଉତ୍ତର କଣ ନା ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ, ସ୍ଥଳରେ ମାନେ କଣ ନା ଜଳରେ ବି ରହିବ, ସ୍ଥଳରେ ରହିବ, ମାଟିରେ ମଧ୍ୟ ରହିପାରିବ। ବୁଝିପାରିଲେ? ତାକୁ ଆମେ କଣ କହିବା ନା ଉଭୟଚର ପ୍ରାଣୀ କହିବା। ଜଳ ସ୍ଥଳ, ଜଳ ଆଉ ସ୍ଥଳ ଉଭୟରେ ରହିପାରନ୍ତି, ସେମାନଙ୍କୁ ଉଭୟ ଚର ପ୍ରାଣୀ କୁହାଯାଏ। ସେ କଣ କଣ ନା କୁମ୍ଭୀର, ଇଏ ଜଳ ଆଉ ସ୍ଥଳରେ ରହିପାରିବ, କଙ୍କଡ଼ା, ଗେଣ୍ଡା, କଇଁଛ, ସାପ, ବେଙ୍ଗ। ଏମାନଙ୍କ ମଧ୍ୟରୁ କେତେକ ପ୍ରାଣୀଙ୍କର ପାଣିରେ ରହିବେ, ତୁମେ ଭଲ ଭାବରେ ପଢିବ ଏବଂ ଏତିକକୁ ଖାତାରେ ଲେଖିବ। ତାହେଲେ ଲେଖିଦେଲେ, ଲିଭେଇବି, ଏସବୁ ଦବା। ଏସବୁ ଲେଖିବା। ଏସବୁ ଲେଖ, ପଢାଯାଇଥିବା ପାଠକୁ, ପଢାଯାଇଥିବା ପାଠକୁ ଦେଖି ଖାତାରେ ଲେଖିବ, ପଢିକି ମନେ ରଖିବ। ଖାତାରେ ପଢାଯାଇଥିବା ପାଠକୁ ଦେଖି ଖାତାରେ ଲେଖିବ ଓ ପଢି ମନେ ରଖିବ। ବହି ପୃଷ୍ଠା 18, 19, ବହି ପୃଷ୍ଠା 18 ଓ 19 କୁ ପଢିବ। ବୁଝିହେଲା ନା ନାଇଁ? ବୁଝିପାରିଲେନି? ଏତିକି ପାଠ କରିବ। ପଢାଯାଇଥିବା ପାଠକୁ ଦେଖିକି ଖାତାରେ ଲେଖିବ ଓ ପଢି ମନେ ରଖିବ। ବହି ପୃଷ୍ଠା 18 ଓ 19 କୁ ପଢିବ।